ନମସ୍କାର। ଆଜି ଆମେ ଜାଣିବା 2024 ମସିହା ଫେବୃଆରୀ ମାସର ବାର ଓ ରାଶିଫଳ ବିଷୟରେ। ଏବେ ଆସନ୍ତୁ ଜାଣିବା ମକର ରାଶିର ବିଷୟରେ। ମକର ରାଶି ବ୍ୟକ୍ତିବିଶେଷଙ୍କର ସମ୍ପର୍କୀୟଙ୍କ ଶୁଭ ସୂଚନା ଶୁଣି ଖୁସି ହେବେ। ଶିକ୍ଷା କ୍ଷେତ୍ରରେ ପରୀକ୍ଷା ପରିଣାମ ଅନୁକୂଳ ହେବା ସହ ଆଶା, ଆକାଂକ୍ଷା ଓ ମହତ୍ତ୍ୱାକାଂକ୍ଷା ପୂର୍ଣ୍ଣ ହେବ। ଉଚ୍ଚାଧିକାରୀ ଓ ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ କର୍ମନୀତିରେ ସହାୟକ ହେବେ। ନୂତନ ବ୍ୟବସାୟରେ ସଫଳତା ଅର୍ଜନ କରି ଅଧିକ ଲାଭର ସୁଯୋଗ ପାଇବେ। ସୁଖ ସମୃଦ୍ଧି ବୃଦ୍ଧି ଓ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ହେବ। ଦାମ୍ପତ୍ୟ ଜୀବନ ସୁଖରେ ଆଶାଜନକ ଫଳ ପ୍ରାପ୍ତି ହେବ। ସନ୍ତାନର ଭବିଷ୍ୟତ ପାଇଁ ଯୋଜନା କରି ପୁଞ୍ଜି ନିବେଶ କରିପାରିବେ। ରାଜନୀତି ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇବେ। ପରିବାରରେ କେତେକ ସମସ୍ୟା ଓ ଜାଗା, ଜମି, ଗୃହ ସମ୍ବନ୍ଧୀୟ ସମସ୍ୟା ସହଜରେ ସମାଧାନ ହେବ। ସନ୍ତାନ ପକ୍ଷର ଚିନ୍ତାଧାରା ଦୂର ହୋଇଯିବ। ବନ୍ଧୁ ମିତ୍ର, ନିକଟ ସମ୍ପର୍କୀୟ ବ୍ୟକ୍ତି ଆର୍ଥିକ ସାହାଯ୍ୟ କରିବେ। ଏବେ ଆସନ୍ତୁ ଜାଣିବା ଏହି ମାସର କିଛିଟା ପ୍ରତିକାର ବିଷୟରେ। ପ୍ରତିକାରରେ ହେଲା, ପ୍ରତ୍ୟେକ ଦିନ ମା, ବାପା, ଗୁରୁଙ୍କୁ ପ୍ରଣାମ କରନ୍ତୁ, କାରଣ ଆମ ପାଇଁ ବଡ଼ଙ୍କର ଆଶୀର୍ବାଦ ସବୁବେଳେ ଦରକାର ହେଇଥାଏ। ରହିଲି, ନମସ୍କାର।